କଂଗ୍ରେସରୁ ଇସ୍ତଫା ଦେଇଥିବା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଶନିବାର ଦିନ ବିଧିବଦ୍ଧ ଭାବେ ବିଜେଡି ବା ବିଜୁ ଜନତା ଦଳରେ ମିଶିଛନ୍ତି। ନବରଙ୍ଗପୁରରେ ଆୟୋଜିତ ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବର ନିଜ ସମର୍ଥକମାନଙ୍କୁ ଧରି ଶଙ୍ଖ ଫୁଙ୍କିଛନ୍ତି ପ୍ରଦୀପ। ଓଡ଼ିଶା ପ୍ରଦେଶ କଂଗ୍ରେସର ଜଣେ ହେଭିୱେଟ୍ ନେତା ଥିଲେ ପ୍ରଦୀପ ମାଝୀ। 2009ରେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ି ନବରଙ୍ଗପୁର ଆସନରୁ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଜାତୀୟ ରାଜନୀତିରେ ମଧ୍ୟ ପ୍ରଦୀପଙ୍କ ବେଶ୍ ଦବଦବା ରହିଥିଲା। ଗୋଟିଏ ସମୟରେ ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ବହୁ ନିକଟତର ହୋଇପାରିଥିଲେ। ସେହିପରି ରାଜ୍ୟ କଂଗ୍ରେସର ପ୍ରଦୀପଙ୍କୁ ବହୁ ବଡ଼ ବଡ଼ ପଦବୀ ମିଳିଥିଲା। କଂଗ୍ରେସରୁ ଇସ୍ତଫା ଦେବା ବେଳକୁ ସେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଥିଲେ। ହେଲେ ଗତ ଅକ୍ଟୋବର 22ରେ ପ୍ରଦୀପ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କଂଗ୍ରେସ ଦଳରେ ଆଉ ଲୋକଙ୍କ ସେବା କରିବାକୁ ସୁଯୋଗ ମିଳୁନଥିବା କହି ଦଳ ଛାଡ଼ିଥିଲେ ପ୍ରଦୀପ। ଆଉ ଏହାପରେ ଶାସକ ଦଳ ବିଜେଡିର ମିଶିବା ନେଇ ଘୋଷଣା କରିଥିଲେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ରମେଶ ମାଝୀ ଓ ବିଜେଡିର ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ତଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ପ୍ରଦୀପ ମାଝୀ।